ବେଆଇନ ବାଲି ଉତ୍ତୋଳନକୁ ଗ୍ରାମବାସୀଙ୍କ ବିରୋଧ। ରାତି ଅଧରେ ବାଲି ଖାଦାନରେ ଜେସିବି ଓ ଯନ୍ତ୍ରଚାଳିତ ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନକୁ ଗ୍ରାମବାସୀଙ୍କ ବିରୋଧ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ଗିଲାଯୋଡ଼ି ନିକଟରେ ସୁବର୍ଣ୍ଣରେଖା ନଦୀରୁ ମେସିନ୍ ମାଧ୍ୟମରେ ବାଲି ଉତ୍ତୋଳନ ହେଉଥିବାରୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏହି ମେସିନ୍ ସାହାଯ୍ୟରେ ନଦୀ ଗର୍ଭରୁ ବାଲି ଉତ୍ତୋଳନ ହେଉଥିବାରୁ ଏହାର ପ୍ରଭାବରେ ନଦୀ କୂଳ ଖାଇବା ସହିତ ନଦୀବନ୍ଧ ଏବଂ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଥିବା ଘର ଉପରେ ପ୍ରଭାବ ପଡୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଗକୁ ବର୍ଷା ଋତୁ ଆସୁଥିବାରୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ନଦୀ କୂଳ ଖାଇବା ସହିତ ନଦୀବନ୍ଧ ଭାଙ୍ଗିବାର ସମ୍ଭାବନା ରହିଛି। ଯଦି ନଦୀ ବନ୍ଧ ଭାଙ୍ଗେ, ତାହେଲେ 50ଟି ଗାଁ ପ୍ରଭାବିତ ହେବାର ଆଶଙ୍କା କରୁଛନ୍ତି ଗ୍ରାମବାସୀ। ବେଆଇନ ବାଲି ଉତ୍ତୋଳନକୁ ସ୍ଥାନୀୟ ଲୋକ ବିରୋଧ କଲେ ମାଫିଆଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼େ ବୋଲି କୋହଭରା କଣ୍ଠରେ କହିଛନ୍ତି ଗ୍ରାମବାସୀ।
ରେଡି କୁହନ୍ତୁ।
ସୁଜୟ କୁମାର ଜେନା।
କ'ଣ ଅଭିଯୋଗ ଆଣୁଛନ୍ତି?
ଅଭିଯୋଗ ସାର୍, ଏଇଟା ହେଲା ଆମର ହେଉଛି PW ନଦୀ ବନ୍ଧ, ଏଇଟା ଇରିଗେସନ୍ ରୋଡ଼। ଏଇ ବନ୍ଧ ପାଇଁ ଆମର ଏଠି ପ୍ରାୟ 50 ଖଣ୍ଡ ଗାଁ ଏହାରି ଉପରେ ନିର୍ଭର କରନ୍ତି। ଏଠୁ ହେଲା ତଳିଆ ଅଞ୍ଚଳ ଯେତେ ସବୁ ଏ ନଦୀ ବନ୍ଧର ନିର୍ଭର କରନ୍ତି। ତାପରେ ଏଇ ଯେଉଁ ଆମେ ବି ଏ ବାବଦରେ କମ୍ପ୍ଲେନ୍ କରିଥିଲେ, କରିବା ହେତୁ ସେ ଯାଇଥିଲେ RI office ଯାଇଥିଲେ ଆଉ ଇରିଗେସନ୍ ଅଫିସ୍ ଯାଇଥିଲେ।
କ'ଣ କାହିଁକି ଆପଣ
କମ୍ପ୍ଲେନ୍ ବର୍ତ୍ତମାନ ଆମର ଏଇ ଯେଉଁ ଭଳିଆ ତଡ଼ା ଖାଇଛି, ଏଇ ମେସିନ୍ ଚାଲିବା ଦ୍ୱାରା ଭାଇବ୍ରେସନ୍ ହେଉଛି। ଭାଇବ୍ରେସନ୍ ଦ୍ୱାରା ବନ୍ଧର ଆମର ଫାଟ ହେଲାନି ଆଉ ଘର ପ୍ରତି ବି ବିପଦ ଅଛି। ତେଣୁ ସେଇଥିପାଇଁ ଆମେ ଏହାକୁ ବିରୋଧ କରୁଛୁ।
ଯଦି ନଦୀବନ୍ଧ ଭାଙ୍ଗେ, କେତେ ଖଣ୍ଡ ଗାଁ ଏଠି?
ଆରେ କମ୍ ସେ କମ୍ 50 ଖଣ୍ଡ ଗାଁ ଉପରେ ନିର୍ଭର କରୁଛନ୍ତି ଏଇ ବନ୍ଧ ଉପରେ ନା।
କୋଉ ମେସିନ୍ ଆଜ୍ଞା ଲଗେଇଛନ୍ତି?
ସୋମ ମେସିନ୍।
ହଁ, କେମିତି କ'ଣ ସେ ମେସିନ୍ ପାଣି?
ମେସିନ୍ ସିଏ ଯେଉଁ ଭଳିଆ, ଆମେ ତ ତା ବିଷୟରେ ଜାଣିନେ ବେଶୀ କିଛି, କାରଣ ଆମେ ମେସିନ୍ଟା ଦେଖୁଛୁ। ସେ ଯେଉଁ ଭଳିଆ ବାଲି ଯେଉଁ ପ୍ରେସର ଉଠୁଛନ୍ତି ପାଇପ୍ର, ସେ ପ୍ରେସରରୁ ଆମେ ଅନୁଭବ କରୁଛେ। ଆମେ ଏଇଠୁ କମ୍ ସେ କମ୍ 1 କିଲୋମିଟର ହେବ, ସେଠି ଛିଡ଼ା ହେଲା ପରେ ବି ଭାଇବ୍ରେସନ୍ ହେଉଛି।
ତା ସେ କିଛି ପରମିଶନ ମେସିନ୍ ଲାଗି?
କିଛି ନାହିଁ, କିଛି ନାହିଁ।
କ'ଣ ନିବେଦନ କରିବେ ସରକାରକୁ?
ନିବେଦନ ଆମେ ଏହା କରୁଛୁ, ଆଉ ୟା ବାବଦରେ ବି ଯିଏ ଯଦି ଆକ୍ସନ୍ ନେଉଛି, ଯିଏ ଯଦି କମ୍ପ୍ଲେନ୍ କରୁଛି, ତାକୁ ଏଇ ଯେଉଁମାନେ ଲିଡର ନେଇକି ମାଫିଆ ମାନେ ଏ କାମ କରୁଛନ୍ତି, ସେମାନେ ମାରିକି ତାଙ୍କୁ ହସ୍ପିଟାଲ ଧରି ଦେଇଛନ୍ତି। କେତେ ଜଣ ବି ମାଡ଼ ଖାଇଛନ୍ତି। ଏବେ ବି ଆମର ଜଣେ ସେ ଭାଇ ଜଣେ ହସ୍ପିଟାଲରେ ପଡ଼ିଛି, ତାଙ୍କ ଏ ମଝି ଦଣ୍ଡା ହାଡ଼ ଭାଙ୍ଗି ଯାଇଛି। ସେ ଏବେ ହସ୍ପିଟାଲରେ ଅଛି। କେହି ଭାଇମାନେ ବି ସାମ୍ନାକୁ ଆସୁନାହାନ୍ତି, କାରଣ ଆସିଲା ପରେ ଏ ଯେଉଁ ମାଫିଆ ମାନେ ସେମାନଙ୍କର ଗୁଣ୍ଡାରାଜ ଯେଉଁ ଭଳିଆ ଚାଲିଛି, ସେମାନେ ଦରକାର ପଡ଼ିଲେ ହୁଏତ କେଉଁଠି ଘେରିକି ପିଟି ଦେବେ। ମୁଁ ବି କହୁଛି ଯେ ତା ନୁହେଁ ଯେ ମୁଁ ମାଡ଼ ଖାଇ ମୋର ଫାଇନାଲ, ମୁଁ ତ ଜାଣିଛି ଏଇଟା ଆଜ୍ଞା। ଏଇଭଳିଆ ସେମାନଙ୍କ ରାଜ ଚାଲିଛି। ପ୍ରଶାସନ ବି ତାଙ୍କର, କାରଣ ଆମେ ଯଦି ପ୍ରତିବାଦ କରିବା, ସେମାନେ ତୁରନ୍ତ ଫୋନ୍ କରୁଛନ୍ତି, ପ୍ରଶାସନ ପୁଲିସ ଆସୁଛି, ଆମକୁ ଉଲ୍ଟା ଆକ୍ସନ୍ ହେଉଛି ଆମ ଉପରେ। ତେଣୁକରି ଆମେ ଆଉ ସାମ୍ନାକୁ ବାହାରୁନୁ, ମାଡ଼ ଭୟ।
ଯାହାକୁ ନେଇ ସୁଜୟ କୁମାର ଜେନା, ଅନିରୁଦ୍ଧ ଜେନା, ଉତ୍ତମ କୁମାର ଜେନା, ନରୋତ୍ତମ ଜେନା, ସୁଭାଷ ଜେନା, ତାପସ କୁମାର ଜେନାଙ୍କ ସମେତ ବହୁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି।
ସୁଭାଷ କୁମାର ଜେନା।
କ'ଣ ଅଭିଯୋଗ ଆଣୁଛନ୍ତି?
ଅଭିଯୋଗ ଆଣିବାର କାରଣ ଯେ ଏଠି ମାନେ ବିନା ଇଏରେ କମ୍ପ୍ଲେନ୍ କରିକି ଆମେ ଆସିଥିଲେ କାଲି। ଏ ବିନା ଚୋରାରେ ଚଲାଉଛନ୍ତି, ରାତି ଭର ଚଲାଉଛନ୍ତି। ଆମେ ଦିନରେ କିଏ ପବ୍ଲିକ ତ ଏଠି ଆସିପାରୁନାହାନ୍ତି ନା। ଆମେ ଯେତେବେଳେ ଆସିକି କିଏ ଦେଖିଲା କାଲି ରାତିରେ ଯେତେବେଳେ ଇଏ ଚୋରି ହେଉଛି, ଆମେ ଆସିକି କମ୍ପ୍ଲେନ୍ କଲେନି ଦୁଇଥର ତିନିଥର, କେହି ଶୁଣିତେ ରାଜି ନାହିଁ।
କ'ଣ ଚୋରିଟା କ'ଣ ହଉଛି?
ବାଲି ଚୋରି କରୁଛନ୍ତି ରାତିରେ। ମେସିନ୍ ପଛରେ ଯେଉଁ ଅଛି, ସେ ମେସିନ୍ ବାବଦରେ ସେ ଡମ୍ଫର ଏଠି ଲଗେଇ ଦେଉଛନ୍ତି, ସେ ଡାଇରେକ୍ଟ ଡମ୍ଫରକୁ ଲୋଡ୍ କରିକି ସପ୍ଲାଇ କରେଇ ଦେଉଛନ୍ତି।
ପରମିଶନ ଅଛି?
କ'ଣ ପରମିଶନ ନାହିଁ, ପୁରା ଇଲିଗାଲରେ ଚଲାଉଛନ୍ତି।
କେତେ ଭିତରୁ ବାଲି ଟାଣୁଛନ୍ତି?
ଇଏ ମାନେ କହିହେବନି ଏତେ ଫୁଟ ମାନେ ଗହିର। ଆମ ଜୀବନ ଲଗେ ଆମେ ମରିଯିବା। ଏଠି ଯଦି ଚଲେଇବେ, ଆମେ ଏଠି ଭାସିଯିବେ, ଏଠି ରହିପାରିବେନି କେହି। ଇଏ ପୁରା ତଡ଼ା ଖାଇକି ଏଠି ପୁରା ସରିଯିବ। ଆମେ ସେଇଥିପାଇଁ କିଛି କାରଣ କରନ୍ତୁ, ତା ନହେଲେ ଆମେ ତ ବର୍ବାଦ ହେଇଯିବ। ଆମେ ତ ଚାଷୀ ଲୋକ ଏଠି ଅଛନ୍ତି।
ଯଦି ଏଠି ବନ୍ଧ ଭାଙ୍ଗେ, କେତେ ଖଣ୍ଡ ଗାଁ?
ଏଠି ପୁରା ଗାଁ ଆମର କମ ସେ କମ 500 ଘର, 500 ଘର ପୁରା ବର୍ବାଦ ହେଇଯିବା। ପୁରା ଗାଁ ନୁହେଁ, ଏଠି ଦୁଇଟା ଗାଁ ଖଣ୍ଡେ, ଦୁଇଟା ଗାଁ ପୁରା ବର୍ବାଦ ହେଇଯିବା। 500 600 ଘର ପୁରା ବର୍ବାଦ ହେଇଯିବା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଟା ବନ୍ଦ ହଉ। ଆମର କାରଣ ଏଇଆ ଯେ ବନ୍ଦ କରିଦିଅନ୍ତୁ, ଆମର ଏଠି ଦରକାର ନାହିଁ ଇଏ। ତମେ ଯାହା ବାଲି ଚୋରି କରୁଥିଲ, ଯାହା କରୁଥିଲ କରୁଥିଲ, ଆମେ ଏ ମେସିନ୍ ବସେଇତେ ଦେବା ନାହିଁ। ଆମେ ଏତିକି ଅନୁରୋଧ କରୁଛେ, ଆମ କଥା ଟିକେ ବୁଝାଯାଉ।
କୁମାର ଜେନା।
କହି ଯେ ନଦୀରେ ତଡ଼ା ଖାଉଛି, କେତେ ଭୟ ଲାଗୁଛି?
ଭୟ ବହୁତ ଲାଗୁଛି। ଆମର ଗାଁ ପ୍ରତି ବହୁତ ଭୟ। ଏଟା ବନ୍ୟା ଅଞ୍ଚଳ ଜାଗା, ଏଠି ବନ୍ଧ ଅଛି, ସେ ବନ୍ଧକୁ ଆମେ ନିର୍ଭର କରିକି ଚାଲିଛୁ। ତାପରେ ୟା ଯେଉଁ ଆମର ତା ଭାଇବ୍ରେସନ୍ ଦେଖିକି ଆମର ବିଲ ଅଛି, ଗାଁ ପ୍ରତି ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଅଭିଯୋଗ କରିଛେ ଆଉ ମେସିନ୍ ଉଠିବା ପାଇଁ ଆମେ ନିବେଦନ କରୁଛେ।
ମେସିନରେ କେମିତି ବାଲି ଉଠୁଛନ୍ତି?
ଆଜ୍ଞା।
କେମିତି ଉଠଉଛନ୍ତି ବାଲି ମେସିନ୍ ସାହାଯ୍ୟରେ?
ସେ ମେସିନରେ ତାଙ୍କର ପାଇପ୍ ଯେଉଁ ଅଛି ତଳକୁ, ସେ ପାଇପ୍ରୁ ଭାଇବ୍ରେସନ୍ କରିକି ପାଣି ରହିଲେ ବି, ପାଣି ଓଭର ହେଲେ ବି ତାଙ୍କର କଣ୍ଟିନ୍ୟୁ ଚାଲୁ ରହିବ। ସେ ବନ୍ୟା ହେଇଗଲେ ବି କି ଶୁଖିଲା ବି ତାଙ୍କର କଣ୍ଟିନ୍ୟୁ ଚାଲୁ ରହିବ। ତା 30 ଫୁଟ 40 ଫୁଟରୁ ସେ ବାଲି ଉଠେଇବେ, ତାପରେ ତାଙ୍କର ଡମ୍ପର ସାହାଯ୍ୟରେ ଆଗକୁ ବାଲି ସପ୍ଲାଏ କରିବେ।
ତଡ଼ା ଖାଇଲେଣି ଆଜ୍ଞା?
ତଡ଼ା ତ ବହୁତ ଖାଇଗଲାନି, ଆମେ ତ ଏଇ ନିଜେ ଦେଖୁଛେ, ବିରୋଧ କରୁଛେ, ତଡ଼ା ଖାଇଗଲାନି।
କ'ଣ ସରକାର କ'ଣ ନିବେଦନ କରିବେ?
ସରକାରକୁ ଆମେ ନିବେଦନ କରୁଛୁ ଯାହାତୁ ଏ ମେସିନ୍ ବନ୍ଦ କରନ୍ତୁ। ଆଉ ଆମେ ନିଜ ନିଜ ଯଦି ପ୍ରତିବାଦ କରୁଛେ, ଗାଁ ଗଳିରେ ଏସବୁ ବିଶୃଙ୍ଖଳା ହେଉଛି, ଛକ ବାକରେ ଗାଳି ଗରଜ ହେଉଛି, ଦୁନିଆ ଠେଙ୍ଗା ମାଫିଆ ମାନେ ଠେଙ୍ଗା ଆଉ ଛୁରୀ ବାହାର କରିକି ରାତି ସାରା, ରାତି 2ଟା 3ଟା ଯା ସେଠି ବସି ରହୁଛନ୍ତି। ଯିଏ ବିରୋଧ କରିବ ତା ପ୍ରତି ଆମେ ଟାର୍ଗେଟ କରି ରଖୁଛନ୍ତି।
ଜୀବନ ମାରିବାକୁ ଧମକ।
ଜୀବନ ମାରିବା ପାଇଁ ଧମକି ଦେଉଛନ୍ତି। କିଛି କିଛି ଦିନ ପୂର୍ବରୁ ଗଣ୍ଡଗୋଳ ହେଇଗଲାନି। ଆଉ ପୁଲିସ ବାଲାକୁ ଆମେ ଫୋନ୍ କରିବାକୁ ପୁଲିସ ବାଲା ଆସିକି ଆକ୍ସନ୍ ନେଉନାହାନ୍ତି, ଉଲ୍ଟା ଆମ ଉପରେ କହୁଛନ୍ତି ଯେ ତମେ ଥାନାକୁ ଚାଲ। ଏସବୁ ହେଉଛି ଗାଁ ଭିତରେ।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.